ପ୍ଲସ୍ ଖବର ହିଁ।
କଟକ କମିଶନରେଟ ପୋଲିସ କବଜାରେ ବଡ଼ ଅପରାଧୀ ଗ୍ୟାଙ୍ଗ। କଟକ ଲାଲବାଗ ଥାନା ପୋଲିସ କବଜାରେ ବଡ଼ ଅପରାଧୀ ଗ୍ୟାଙ୍ଗ। ଲାଲବାଗ ଥାନା ଅଞ୍ଚଳରେ ବେଆଇନ ବନ୍ଧୁକ କାରବାର ଉଦ୍ୟମ କରୁଥିବା ବେଳେ ଧରାପଡ଼ିଲେ 5 ଅପରାଧୀ। ସେମାନଙ୍କଠାରୁ 5ଟି ବନ୍ଧୁକ ସହ 50ଟି ଗୁଳି ଏବଂ ଗୋଟିଏ ମାରୁତି ସ୍ୱିଫ୍ଟ କାର୍, 2ଟି ବାଇକ୍ ଏବଂ 6ଟି ମୋବାଇଲ ଫୋନ୍କୁ ଜବତ କରିଛି ପୋଲିସ। 5 ଜଣ ପେସାଦାର ଅପରାଧୀଙ୍କ ନାମରେ ଆଗରୁ ମଧ୍ୟ ଅପରାଧିକ ମାମଲା ରହିଛି। ଏକ ସ୍ୱତନ୍ତ୍ର ଅପରେସନ ଜରିଆରେ ସେମାନଙ୍କୁ ପୋଲିସ ଧରିଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। କଟକରୁ ମହେଶ ପାତ୍ରଙ୍କ report, Odisha plus.
Drive against illegal arms and ammunitions ଗୁଡ଼ା ଆମର ଇଣ୍ଟିଗ୍ରାଲ ପାର୍ଟ। ଆମେ ବର୍ଷ ତମାମ ଇଲିଗାଲ ଆର୍ମସ୍ ଏଗେନଷ୍ଟରେ ସ୍ପେଶାଲ ଡ୍ରାଇଭ୍ କରିଥାଉ ଏବଂ ରେଗୁଲାରଲି ଆମେ ଇଲିଗାଲ ଆର୍ମସ୍ ଗୁଡ଼ାକ ସିଜର କରିଥାଉ। ଏହି ସଂକ୍ରାନ୍ତରେ ମୁଁ ଯେହେତୁ ଆପଣଙ୍କୁ କହିଲି ଯେ ସ୍ପେଶାଲ ସ୍କ୍ୱାଡ଼ର ଡ୍ୟୁଟି ହେଲା ସେ ନିରନ୍ତର ଭାବରେ ଏ କାମ ଚାଲୁ ରହିଥାଏ। ତ over a period of time ଆମେ ସ୍ପେସିଫିକ୍ ଇନପୁଟ୍ ପାଇଥିଲେ ଆମ ସ୍ପେଶାଲ ସ୍କ୍ୱାଡ଼ ଯେ କିଛି କିଛି ଲୋକଙ୍କ ପାଖରେ ଆର୍ମସ୍ ଏମ୍ୟୁନିସନ୍ସ ଅଛି ଏବଂ ସେମାନେ ଟ୍ରେଡ଼ିଂ କରିବା ପାଇଁ ଯାଉଛନ୍ତି। ଏଇ ଇନଫର୍ମେସନ୍ ଉପରେ ୱାର୍କଆଉଟ୍ କରିଥିଲେ ଆମ ସ୍ପେଶାଲ ସ୍କ୍ୱାଡ଼ ଏବଂ ଗତକାଲି ଆମେ ସକ୍ସେସଫୁଲ୍ ହେଇଛୁ ସିଜର କରିବାରେ ଏବଂ ଆରେଷ୍ଟ କରିବାରେ। ଏହି ସଂକ୍ରାନ୍ତରେ ଆମେ 5 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ସମୁଦାୟ 8ଟି ଆଇଟମ୍ ସିଜ୍ ହେଇଛି। ସେ ଭିତରୁ 3ଟି 9 mm ପିଷ୍ଟଲ, ଗୋଟେ 7.65 mm pistol, ଗୋଟେ 8 mm country made single shot pistol ଏବଂ 50ଟି ଏମ୍ୟୁନିସନ୍ସ ସିଜ୍ ହେଇଛି। ତତ୍ ସଙ୍ଗେ ସଙ୍ଗେ ଗୋଟେ ମାରୁତି ସ୍ୱିଫ୍ଟ କାର୍ ଯେଉଁଟା ୟୁଜ୍ ହେଉଥିଲା ଏଇ ଟ୍ରେଡ୍ ପାଇଁ ସେଇଟା, ଗୋଟେ red colour Splendor Plus motorcycle, Bajaj Pulsar motorcycle ଏବଂ 6ଟି mobile phone of the accused, ଏଗୁଡ଼ାକ ଇନକ୍ରିମିନେଟିଂ ଆର୍ଟିକଲ ସିଜର ହେଇଛି ଏବଂ 5 ଜଣ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ଯାହା ଏଗେନଷ୍ଟରେ ଆଗରୁ ମଧ୍ୟ କ୍ରିମିନାଲ କେସେସ୍ ରେଜିଷ୍ଟର୍ଡ ଅଛି, ତାଙ୍କୁ କଟକ କମିଶନରେଟ ପୋଲିସ ଆରେଷ୍ଟ କରିଛି।